Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର। Recently ଆପଣମାନେ ଜାଣିଥିବେ, ଗୋଟେ ନୋଟିଫିକେସନ୍ ରିଲିଜ୍ କରାଯାଇଛି ରିଗାର୍ଡିଂ ଆପଣଙ୍କର RI, ICDS supervisor, ARI, ଅମିନ, ଏସ୍ଏଫ୍ଏସ୍ର ପରୀକ୍ଷା ଯେଉଁ କଣ୍ଡକ୍ଟ କରାଯିବ, ଯାହାକି ସିବିଆରଇ ମୋଡ଼ରେ, ଅନଲାଇନ୍ ମୋଡ଼ରେ ଆପଣମାନେ ଜାଣିସାରିଛନ୍ତି। ତ କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯିବ 20 ସେପ୍ଟେମ୍ବର 2024ରୁ କଣ୍ଟିନ୍ୟୁ ରହିବ 20 ଅକ୍ଟୋବର 2024 ପର୍ଯ୍ୟନ୍ତ। ଓଭରାଲି ଅଲ୍ ଓଭର ଷ୍ଟେଟ୍ରେ ଆମର ପରୀକ୍ଷା କଣ୍ଡକ୍ଟ କରାଯିବ। ତ ଏଠି ଦେଖନ୍ତୁ, ଯେଉଁ ଏଜେନ୍ସି ଗୁଡ଼ିକ ମୋଷ୍ଟଲି ପରୀକ୍ଷା କଣ୍ଡକ୍ଟ କରିବେ, ତ ମୋଷ୍ଟଲି ଆପଣ ପ୍ରିଭିୟସଲି ଜାଣିଥିବେ, ଆମର ଯେଉଁ LSI, livestock inspector, forest guard ଏବଂ ଫରେଷ୍ଟର ଯେଉଁ ପରୀକ୍ଷା ହେଇଥିଲା, ସେଟା ଏଡୁକେଟି ସଂସ୍ଥା ପରୀକ୍ଷା କଣ୍ଡକ୍ଟ କରିଥିଲା। ମୁଁ ଆପଣଙ୍କୁ ମଧ୍ୟ ସର୍କୁଲାରରେ ଦେଖେଇ ପାରିବି। ତ ଏଇଟା ଆପଣ ଦେଖନ୍ତୁ, ଏଇଟା ଆମର ଯେଉଁ ପ୍ରିଭିୟସଲି ଯେଉଁ ଇନଫର୍ମେସନ ଆମର ଯେଉଁ ରହିଛି, ସର୍କୁଲାର ବାହାରିଥିଲା କୋଉଠୁ? ଆମର ଇଲେକ୍ଟ୍ରୋନିକ୍ସ ଇନଫର୍ମେସନ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ତରଫରୁ ସର୍କୁଲାର ଜାରି କରାଯାଇଥିଲା। ତ ମୋଷ୍ଟଲି ଯେଉଁମାନେ ବିଡ୍ ଦେଇଥିଲେ, ମାନେ ଟେଣ୍ଡର ଯେଉଁମାନେ ଆପ୍ଲାଏ କରିଥିଲେ, ସେଥିରେ ଆମର ଏଡୁକେଟି କ୍ୟାରିୟର ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ ଏ ସଂସ୍ଥାକୁ ମିଳିଥିଲା, ଯାହାକି ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଆଉ ଫରେଷ୍ଟ ଗାର୍ଡ, ଫରେଷ୍ଟର ପରୀକ୍ଷା ସେ କଣ୍ଡକ୍ଟ କରିଥିଲା ଏଡୁକେଟି ସଂସ୍ଥା। ତ ଆପଣଙ୍କର ଏଇଠି ଦେଖନ୍ତୁ, ମୋଷ୍ଟଲି ପସିବଲ କ'ଣ ରହିବ? ଏବେ ବର୍ତ୍ତମାନ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇସାରିଛି, ହେଲେ ମଧ୍ୟ ଆପଣଙ୍କର ଚାନ୍ସେସ୍ ରହୁଛି ଏଡୁକେଟି ସଂସ୍ଥା ପୁଣି ଥରେ ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରିପାରେ। କିନ୍ତୁ ଏହା ସହିତ ସିପି ଡିଜିଟାଲ ସର୍ଭିସେସ୍ ଲିମିଟେଡ, ଏହା ସହିତ ସତବତ ଇନଫୋସୋଲ ପ୍ରାଇଭେଟ ଲିମିଟେଡ, ତ ଏମାନେ ମଧ୍ୟ ପରୀକ୍ଷା କଣ୍ଡକ୍ଟ କରିପାରନ୍ତି। ତ ଆପଣଙ୍କର ଅନଲାଇନ୍ ଟେଷ୍ଟ ଯେମିତି ପରୀକ୍ଷା ହେଉଥିଲା ପ୍ରିଭିୟସ୍, ଆପଣଙ୍କର ଅନଲାଇନ୍ କୋଶ୍ଚିନ୍ ଗୁଡ଼ିକ ହିଁ ହେଲ୍ପଫୁଲ୍ ରହିବ, ବୁଝିପାରିଲେ? ସେଥିପାଇଁ ଆପଣ ସିବିଆରଇ ମୋଡ଼ରେ ଯେତକ ପରୀକ୍ଷା କଣ୍ଡକ୍ଟ କରାଯାଇଛି, ଯେଉଁଗୁଡ଼ିକ ଆମେ ଡିସ୍କସନ୍ କରିଛେ, ସେ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟଲି ପ୍ରାକ୍ଟିସ୍ କରନ୍ତୁ। ଏହା ସହିତ ଆପଣଙ୍କୁ ବେନିଫିଟ୍ ରହିବ। ଯଦି ରିସେଣ୍ଟରେ ଆମେ ଯେଉଁ ଡିସ୍କସନ୍ କରିଥିଲେ ଏଡୁକେଟିଭ ସଂସ୍ଥାର ଯେଉଁ ଆମର ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ପରୀକ୍ଷା ଟୋଟାଲ ଆମେ ଡିସ୍କସନ୍ କରିଛେ, ସେଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆପଣଙ୍କ ଆର୍ଆଇ ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ। ଏହା ସହିତ ଆମର ଦେଖନ୍ତୁ, ଏଇଠି ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁଣି ଥରେ ସର୍କୁଲାର। ଏଠି ଦେଖନ୍ତୁ, ଗୋଟେ ଜିନିଷ ଏଠି ମେନସନ କରାଯାଇଛି। ପ୍ରିଭିୟସଲି ଆପଣ ଜାଣିଥିବେ, ମାନେ ଜାଣି ହେଇଯାଉଥିଲା କୋଉ ଏଜେନ୍ସି ପରୀକ୍ଷା କଣ୍ଡକ୍ଟ କରାଉଛି, ବୁଝିପାରିଲେ? କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୋଟିସ ମଧ୍ୟ ଜାରି କରାଯାଇଛି ଯେ ସେମାନେ ଯୋଉ ପରୀକ୍ଷା ସଂସ୍ଥା ଗୁଡ଼ିକ କଣ୍ଡକ୍ଟ କରିବେ, ସେମାନେ ଗୋଟେ ନନ୍ ଡିସକ୍ଲୋଜର ଏଗ୍ରିମେଣ୍ଟ, ବୁଝିପାରିଲେ, ତ ସେଇଟା ସାଇନ୍ କରୁଛନ୍ତି, ଯାହାଫଳରେ ସେମାନେ କୌଣସି ବି ଠାରେ ଆଡଭର୍ଟାଇଜ କରିପାରିବେନି ଯେ ସେମାନେ ମାନେ କୋଉ ସଂସ୍ଥା ପାଇଁ ଏବଂ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ସେମାନେ ଏକ୍ଜାମ କରାଉଛନ୍ତି, ବୁଝିପାରିଲେ? ତ ସେଥିପାଇଁ ସେମାନେ ପବ୍ଲିଶ କରିପାରିବେନି। ତ ଏଇଠି ଆପଣ ଦେଖନ୍ତୁ, ମୋଷ୍ଟଲି ପ୍ରୋବାବଲ ଯୋଉ ସଂସ୍ଥା ଗୁଡ଼ିକ ପରୀକ୍ଷା କଣ୍ଡକ୍ଟ କରିପାରେ, ସେଥିରେ ଆମର ଏଡୁକେଟି ରିସେଣ୍ଟଲି ଆମର ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପରୀକ୍ଷା କଣ୍ଡକ୍ଟ କରୁଛି, ସେ ମଧ୍ୟ ପରୀକ୍ଷା କଣ୍ଡକ୍ଟ କରିପାରେ। ନହେଲେ ସତବଦ ଇନଫୋସଲ ମଧ୍ୟ, ସେମାନେ ମଧ୍ୟ ପରୀକ୍ଷା କଣ୍ଡକ୍ଟ କରିପାରନ୍ତି। ତ ଦେଖନ୍ତୁ, ଏଇଠି ମଧ୍ୟ ଆପଣ ଦେଖିପାରିବେ କ୍ଲାଏଣ୍ଟ ଲିଷ୍ଟ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ପିଏସ୍ୟୁ ଦେଖିବେ, ଦେଖନ୍ତୁ, "Due to confidentiality, we are bound by non disclosure and thereby not disclose the clientele list." ତ ସେମାନେ ତାଙ୍କର କ୍ଲାଏଣ୍ଟ ବିଷୟରେ ସେମାନେ ଜଣେଇ ପାରିବେନି ବୋଲି ଏଠି ମେନସନ ରହିଛି, ଯେହେତୁ ନନ୍ ଡିସକ୍ଲୋଜର ଏଗ୍ରିମେଣ୍ଟ ସେମାନେ ସାଇନ୍ କରିଥାନ୍ତି। ତ ଏଇଠି ଗୋଟେ ଜିନିଷ ଆପଣ ଦେଖନ୍ତୁ, ଆପଣଙ୍କର ଯେକୌଣସି ବି ମୋଡରେ ପରୀକ୍ଷା ହଉ, ଆପଣଙ୍କର ମୋଷ୍ଟଲି ରିସେଣ୍ଟଲି ଯେହେତୁ ସେମାନେ ମେନସନ କରିଦେଇଛନ୍ତି ଯେ ଅନଲାଇନ ମୋଡରେ ପରୀକ୍ଷା କଣ୍ଡକ୍ଟ ହବ, ତ ଆପଣ ସେଥିପାଇଁ ରିସେଣ୍ଟର ଯେତକ ପରୀକ୍ଷା ରହିଛି, ବୁଝିପାରିଲେ, ରିସେଣ୍ଟଲି ଯାହା ବି ଅନଲାଇନ ମୋଡରେ ପରୀକ୍ଷା ହେଇଛି, ଯେମିତି ଆମର ରିସେଣ୍ଟଲି ମୁଁ ଆପଣଙ୍କୁ କହୁଛି, OSSSର ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପରୀକ୍ଷା କଣ୍ଡକ୍ଟ ହେଇଛି। ତ ତାର ଆମେ ମାନେ ପାର୍ଟ ୱାଇଜ, ସବଜେକ୍ଟିଭ ୱାଇଜ ଆମେ ଟୋଟାଲ ଡିସ୍କସନ କରିଛୁ। ସେଇ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ କରିନିଅନ୍ତୁ। ଏହା ସହିତ ଷ୍ଟାଟିକ୍ ଜିକେ ପାଇଁ ଆପଣଙ୍କର କୌଣସି ଅସୁବିଧା ହେବନି। କମ୍ପ୍ୟୁଟର କୋଶ୍ଚିନ୍ ମଧ୍ୟ ଆପଣଙ୍କର ଅନଲାଇନ ମୋଡରେ ଯୋଉ କୋଶ୍ଚିନ୍ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ମୁଁ କମ୍ବାଇନ୍ କରିଛି, ତାର କ୍ଲାସେସ୍ ମଧ୍ୟ ପ୍ରୋଭାଇଡ କରିଦିଆଯିବ। ତ ସେଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ କରନ୍ତୁ। ଚାନ୍ସେସ୍ ମୋଷ୍ଟଲି ରହିଛି ଯେ ଏଡୁକେଟିଭ ସଂସ୍ଥା ହିଁ ଆପଣଙ୍କର ପରୀକ୍ଷା କଣ୍ଡକ୍ଟ କରିପାରେ। ତ ଆଗକୁ ମଧ୍ୟ ଜଣା ପଡ଼ିଯିବ, ପରୀକ୍ଷା ଷ୍ଟାର୍ଟିଂ ହେଲା ମାତ୍ରେ ମଧ୍ୟ ଆପଣଙ୍କର ଜଣା ପଡ଼ିଯିବ କୋଉ ସଂସ୍ଥା ପରୀକ୍ଷା କଣ୍ଡକ୍ଟ କରୁଛି। ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଅବଗତ କରାଇଦେବି, ବୁଝିପାରିଲେ? ତ ଇନଫର୍ମେସନ ଯାହା ବି ଥିଲା ମୁଁ ଆପଣଙ୍କୁ ଜଣେଇ ଦେଇଛି। ଯଦି ଆପଣ କିଛି ଡିଟେଲରେ ଜାଣିଛନ୍ତି ମଧ୍ୟ ଆପଣ କମେଣ୍ଟରେ ମଧ୍ୟ ମେନସନ କରିପାରିବେ। So that's all in this video. Thanks for watching. Jay Jagannath.